ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତିମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ପରମ ପ୍ରେମମୟ ସେହି ଅବତାରୀ ପରମ ପୁରୁଷ ଶ୍ରୀରାମଙ୍କର ଗୁଣଗାରିମାକୁ ପାଦରେ ଲଗାଇ ତାଙ୍କର ଗୁଣଗାଥାକୁ ବର୍ଣ୍ଣନା କରିବାକୁ ମୁଁ ମନସ୍ଥ କରିଛି। ସେହି ପରମ ପ୍ରେମମୟ ଠାକୁରଙ୍କ ପାଦରେ ସହସ୍ର କୋଟି ପ୍ରଣାମ। ଆପଣମାନେ ମୋ ସାଙ୍ଗରେ ରହି ସେହି ପ୍ରଭୁଙ୍କର ଅପାର କୃପା ଲାଭ କରନ୍ତୁ। ଆସନ୍ତୁ ଆଗକୁ ଯିବା, ପ୍ରଭୁଙ୍କର ଇଚ୍ଛା ମତେ କିଛି ଶ୍ରବଣ କରିବା। ଲୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପତି ବାମ ଭାଗଂ ପାଣିମୋହାସାୟକଂ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। ତବ ନାରଦ ହରି ପଦ ଶିର ନାଇ ଚଲେ ହୃଦୟ ଅହମିତି ଅଧିକାଇ। ଶ୍ରୀପତି ନିଜ ମାୟା ତବ ପେରି ସୁନହୁ କଠିନ କରନି ତେହି କରି। କିଛି ସମୟ ପରେ ଭଗବାନଙ୍କ ଚରଣରେ ପ୍ରଣାମ କରି ନାରଦ ଚାଲିଗଲେ। ତାଙ୍କର ମନର ଗର୍ବ ଅଭିମାନ ଆହୁରି ବଢ଼ିଗଲା। ଏତିକି ବେଳେ ଲକ୍ଷ୍ମୀପତି ଭଗବାନ ନିଜ ମାୟାକୁ ପ୍ରେରଣ କରିଦେଲେ। ଏଥର ସେହି ମାୟାର କରାମତି କେତେ ବଡ଼ ତାହା ଶୁଣନ୍ତୁ। ସେଇ ମାୟାବୀ ଭଗବାନ ମାୟାର ଜନ୍ମଦାତା, ତାଙ୍କ ପାଖରେ ଗର୍ବ ଅହଙ୍କାର କିଛି ଟେକେ ନାହିଁ। ଏହି ନାରଦର ଗର୍ବ କିପରି ଚୂର୍ଣ୍ଣ ହୋଇଛି ତାହା ଆମେ ଏହି ଅଧ୍ୟାୟରେ ଜାଣିପାରିବା। ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା।
ବୀରଚେଉ ମଗ ମହୁ ନଗର ତେହି ସାତ ଯୋଜନ ବିସ୍ତାର। ଶ୍ରୀନିବାସ ପୁର ତେ ଅଧିକ ରଚନା ବିବିଧ ପ୍ରକାର, ବିବିଧ ପ୍ରକାର।
ସେହି ହରିମାୟା ନାରଦଙ୍କ ଯିବା ବାଟରେ 100 ଯୋଜନ ବ୍ୟାପୀ ଗୋଟିଏ ବିରାଟ ନଗର ରଚନା କରିଦେଲେ। ସେହି ନଗରର ବିଭିନ୍ନ ପ୍ରକାର ନିର୍ମାଣ କଳା ଲକ୍ଷ୍ମୀ ନିବାସ ଭଗବାନଙ୍କ ବିଷ୍ଣୁଙ୍କ ବୈକୁଣ୍ଠଠାରୁ ମଧ୍ୟ ଅଧିକ ସୁନ୍ଦର ହୋଇଥାଏ।
ବସହି ନଗର ସୁନ୍ଦର ନର ନାରୀ ଜନୁ ବହୁ ମନସି ଜରତି ତନୁ ଧାରୀ। ତେହି ପୁର ବସହି ଶୀଳ ନିଧି ରାଜା ଅଗଣିତ ହୟ ଗୟ ସେନ ସମାଜା।
ସେହି ନଗରରେ ଏତେ ସୁନ୍ଦର ନରନାରୀ, ସୁନ୍ଦର ସୁନ୍ଦର ଘରଦ୍ୱାର ବାସ କରୁଥିଲେ ଯେ ସେମାନଙ୍କୁ ଦେଖିଲେ ମନେ ହେଉଥିଲା ସତେ ଯେପରି ଅନେକ କାମଦେବ ଓ ରତି ମନୁଷ୍ୟ ଦେହ ଧାରଣ କରି ସେଠାରେ ରହିଛନ୍ତି। ସେହି ନଗରରେ ଶୀଳନିଧି ନାମକ ଜଣେ ରାଜା ରାଜୁତି କରୁଥିଲେ। ସେଠାରେ ତାଙ୍କର ଅସଂଖ୍ୟ ଘୋଡ଼ା, ହାତୀ ଓ ଅନେକ ସୈନ୍ୟ ଥିଲେ।
ସତ ସୁରେଶ ସମ ବିଭବ ବିଲାସା ରୂପ ତେଜ ବଲ ନୀତି ନିବାସା।
ବିଶ୍ୱମୋହିନୀ ତା ସୁକୁମାରୀ, ଶ୍ରୀ ବିମୋହ ଯୀଶୁ ରୂପୁ ନିହାରୀ।
ତାଙ୍କର 100 ଇନ୍ଦ୍ରଙ୍କ ସମାନ ବିଭବ ଓ ବିଳାସ ରହିଥିଲା। ସେ ରୂପ, ତେଜ, ବଳ ଓ ନୀତିରେ ଭଣ୍ଡାର ଥିଲେ। ତାଙ୍କର ବିଶ୍ୱମୋହିନୀ ନାମରେ ଏପରି ଗୋଟିଏ ରୂପବତୀ କନ୍ୟା ଥିଲା, ଯେ ତାକୁ ଦେଖିଦେଲେ ସ୍ୱୟଂ ଲକ୍ଷ୍ମୀ ମଧ୍ୟ ମୋହିତ ହୋଇଯିବେ।
ସୋଇ ହରି ମାୟା ସବ ଗୁଣ ଖାନି, ଶୋଭା ତାସୁ କି ଯାଇ ବଖାନି। କରଇ ସ୍ୱୟମ୍ବର ସ୍ୱନୃପବାଲା, ଆଏ ତବ ଅଗଣିତ ମହିପାଲା।
ସେହି କନ୍ୟା ତ ସ୍ୱୟଂ ସକଳ ଗୁଣର ନିଧାନ। ଭଗବାନଙ୍କର ମାୟା ହିଁ ଥିଲା। ତା ସୌନ୍ଦର୍ଯ୍ୟର ବର୍ଣ୍ଣନା ବା କିପରି କରିହେବ? ସେହି ରାଜକୁମାରୀ ଯେତେବେଳକୁ ସ୍ୱୟମ୍ବର କରିବାକୁ ବାହାରିଥିଲା ସେଠୁ, ତେଣୁ ବହୁ ରାଜା ସେଠାକୁ ଆସିଥିଲେ।
ମୁନି କୌତୁକୀ ନଗର ତେହିଁ ଗୟହୁ, ପୁରବାସିନ ସବ ପୁଛତ ଭୟଉ। ଶୁନି ସବ ଚରିତ ଭୂପ ଗୃହ ଆଏ, କରି ପୂଜା ନୃପ ମୁନି ବୈଠାଏ।
କୌତୂହଳବଶତଃ ମୁନି ନାରଦ ଯାଇ ସେହି ନଗରରେ ପହଞ୍ଚିଲେ ଏବଂ ନାଗରିକମାନଙ୍କୁ ସେଠାକାର ସମାଚାର ପଚାରିଲେ। ସବୁ କଥା ଶୁଣି ସେ ରାଜାଙ୍କ ନଅରକୁ ଚାଲିଗଲେ। ମୁନିଙ୍କୁ ପୂଜା କରି ରାଜା ଆସନରେ ବସାଇଦେଲେ। କୌତୂହଳବଶତଃ ମୁନି ନାରଦ ଯାଇ ସେହି ନଗରୀରେ ପହଞ୍ଚିଗଲେ ଏବଂ ନାଗରିକମାନଙ୍କୁ ସେଠାରେ ସମାଚାର ପଚାରିଲେ। ସବୁ କଥା ଶୁଣି ରାଜାଙ୍କ ନଅରକୁ ଚାଲିଗଲେ। ମୁନିଙ୍କୁ ପୂଜା କରି ରାଜା ଆସନରେ ବସାଇଦେଲେ।
ଆନି ଦେଖାଇ ନାରଦହି ଭୂପତି ରାଜକୁମାରୀ, କହଉଁ ନାଥ ଗୁଣ ଦୋଷ ସବ ଏହିକେ ହୃଦୟ ବିଚାରି, ହୃଦୟ ବିଚାରି।
ତାପରେ ରାଜା ରାଜକୁମାରୀଙ୍କୁ ଆଣି ନାରଦଙ୍କୁ ଦେଖାଇଲେ ଏବଂ ପଚାରିଲେ, ହେ ନାଥ, ଆପଣ ବିଚାର କରି ଏହି କନ୍ୟାର ଦୋଷଗୁଣ ସବୁ କୁହନ୍ତୁ।
ଦେଖି ରୂପ ମୁନି ବିରତି ବିସାରି, ବଢ଼ିବାର ଲଗି ରହେ ନିହାରି। ଲଛନ ତାସୁ ବିଲୋକଇ ଭୁଲାନି, ହୃଦୟ ହରଷ ନାହିଁ ପ୍ରଗଟ ବଖାନି।
କନ୍ୟାର ରୂପ ଦେଖି ମୁନି ନିଜର ବୈରାଗ୍ୟ ଭୁଲିଗଲେ। ସେ ତାକୁ ବହୁ ସମୟ ଯାଏ ଚାହିଁ ରହିଲେ। ତା ଲକ୍ଷଣ ଦେଖି ମୁନି ନିଜକୁ ଭୁଲିଗଲେ। ସେ ମନେ ମନେ ହର୍ଷିତ ମଧ୍ୟ ହେଲେ, କିନ୍ତୁ ପ୍ରକାଶ୍ୟରେ କିଛି କହିଲେ ନାହିଁ।
ଯୋ ଏହି ବରଇ ଅମର ସୋଇ, ସମର ଭୂମି ତେହି ଜିତ ନ କୋଇ। ସେୱଇ ସକଲ ଚରାଚର ତାହି, ବରଇ ଶୀଳ ନିଧି କନ୍ୟା ଯେହି।
ଲକ୍ଷଣମାନ ଦେଖି ସେ ମନେ ମନେ କହିଲେ ଯେ ଏହାକୁ ବିବାହ କରିଲେ ସେ ଅମର ହୋଇଯିବେ। ରଣଭୂମିରେ ତାଙ୍କୁ କେହି ବି ଜାଣିପାରିବେ ନାହିଁ। ଶୀଳନିଧିଙ୍କର ଏହି କନ୍ୟା ଯାହାକୁ ବରଣ କରିବ, ସକଳ ଚରାଚର ଜୀବ ତାର ସେବା କରିବ।
ଲଛନ ସବ ବିଚାରି ଉର ରାଖେ, କଛୁକ ବନାଇ ଭୂପ ସାନ ଭାସେ। ସୁତା ସୁଲଛନ କହି ନୃପ ପାହିଁ, ନାରଦ ଚଲେ ସ୍ୱଚ ମନ ମାହି।
ସକଳ ଲକ୍ଷଣ ବିଚାର କରି ମୁନି ତା ମନ ଭିତରେ ଲୁଚାଇ ରଖିଲେ ଏବଂ ନିଜେ କିଛି ବନେଇ ଚୁନେଇ ରାଜାଙ୍କୁ କହିଦେଲେ। ରାଜାଙ୍କୁ ତାଙ୍କ କନ୍ୟାର ସୁଲକ୍ଷଣ କହିଦେଇ ନାରଦ ସେଠାରୁ ପ୍ରସ୍ଥାନ କଲେ, କିନ୍ତୁ ମନେ ମନେ ଚିନ୍ତା କଲେ।
କରଉଁ ଯାଇ ସ୍ୱଇ ଯତନ ବିଚାରି, ଯେହି ପ୍ରକାର ମୋହିବଇ ରେ କୁମାରୀ। ଜପ ତପ କଛୁ ନ ହୋଇ ତେହି କାଲା,
ହେ ବିଧି ମିଲଇ କବନ ବିଧିୱାଲା। ମୁଁ ଯାଇ ଭାବିଚିନ୍ତି ଏହିପରି କିଛି ଗୋଟାଏ ଉପାୟ କରିବି, ଯାହା ଫଳରେ କି ଏହି କନ୍ୟା ମୋତେ ହିଁ ବରଣ କରିବ। ଏତେବେଳେ ଆଉ ଜପତପରେ କିଛି ହୋଇପାରିବ ନାହିଁ। ହେ ବିଧାତା, ଏହି କନ୍ୟା ମୋତେ କିପରି ମିଳୁ?
ଏହି ଅବସର ଚାହିଁ ପରମ ଶୋଭା ରୂପ ବିଳାସ, ଯୋ ବିଲକି ରିଝଇ କୁଆଁରୀ ତବ, ମଲେଇ ଜୟମାଲ, ମଲେଇ ଜୟମାଲ।
ଏତିକି ବେଳେ ତ ମୋର ପରମ ସୌନ୍ଦର୍ଯ୍ୟ ଓ ବିଳାସ ରୂପ ହୋଇଯିବା ଦରକାର। ତାହା ଦେଖିଲେ ହିଁ ରାଜକୁମାରୀ ମୋ ଉପରେ ଖୁସି ହୋଇ ମୋ ଗଳାରେ ବରଣମାଳା ଲମ୍ବାଇ ଦେବେ।
ହରି ସନ ମାଗାଉଁ ସୁନ୍ଦରତାଇ, ହୋଇ ଜାତ ଗହରୁ ଅତି ଭାଇ। ମୋରେ ହିତ ହରି ସମ ନହିଁ କଉ, ଏହି ଅବସର ସହାୟ ସୋହି ହଉ।
ଯାଉଛି, ଗୋଟିଏ କାମ କରିବି, ଭଗବାନଙ୍କୁ ସୌନ୍ଦର୍ଯ୍ୟ ମାଗିବି। କିନ୍ତୁ ଭାଇ, ବର୍ତ୍ତମାନ ତା ପାଖକୁ ଗଲେ ତ ବହୁତ ବିଳମ୍ବ ହୋଇଯିବ। ଅନ୍ୟ ଦୃଷ୍ଟିରୁ ଦେଖିଲେ ମୋର ତ ଶ୍ରୀହରିଙ୍କ ପରି ଆଉ କେହି ହିତାକାଂକ୍ଷୀ ନାହାନ୍ତି। ତେଣୁ ଏହି ସମୟରେ ସେ ହିଁ ମୋର ସାହା ହୁଅନ୍ତୁ। ଏହିଠାରୁ ମହାପ୍ରଭୁ ଶ୍ରୀରାମଙ୍କର ଅବତାର ଓ ଜନ୍ମର ଭିତ୍ତି ସ୍ଥାପନ ହେଲା। ଏହାପରେ ଆଗକୁ ଆଉ କ'ଣ ହେଉଛି, ଆସନ୍ତୁ ଶୁଣିବା ଓ ଭଗବାନଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରିବା। ଆଜି ପାଇଁ ଏତିକି। ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ।
ଭୀମସ୍ୟାପି ରଣୁଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।